ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଅଲ୍ ଓଡ଼ିଶା ଜବ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଓପିଟିସିଏଲ୍ ତରଫରୁ ବାହାରିଥିବା ଭ୍ୟାକେନ୍ସି ବିଷୟରେ ଜଣାଇବି, ଯେଉଁଥିପାଇଁ ଓଡ଼ିଶାର ସମସ୍ତ ଜିଲ୍ଲାର ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀ ବିନା ମୂଲ୍ୟରେ ଆବେଦନ କରିପାରିବେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଫଳରେ ଆପଣ ସମ୍ପୂର୍ଣ୍ଣ ତଥ୍ୟ ଜାଣିପାରିବେ। ଓଡ଼ିଶା ପାୱାର ଟ୍ରାନ୍ସମିଶନ କର୍ପୋରେସନ ଲିମିଟେଡ୍ ତରଫରୁ ଭ୍ୟାକେନ୍ସି ରହିଛି। ଏହା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଅଣ୍ଡରଟେକିଂ କମ୍ପାନୀ ଅଟେ। ଏଠି ଆପଣଙ୍କର ତିନୋଟି ପଦବୀ ଖାଲି ରହିଛି, ଯାହାକି ଆପ୍ରେଣ୍ଟିସ୍ ପଦବୀ ରହିଛି। ଗ୍ରାଜୁଏଟ୍ ଡିଗ୍ରୀ ଇଞ୍ଜିନିୟରିଂରେ ଖାଲି ରହିଛି, ଡିପ୍ଲୋମା ପାଇଁ ମଧ୍ୟ ଖାଲି ରହିଛି। ଠିକ୍ ସେଭଳି ITI ଟ୍ରେଡ଼୍ରେ ମଧ୍ୟ ଆପଣଙ୍କର ଭ୍ୟାକେନ୍ସି ରହିଛି। ITI ଟ୍ରେଡ଼୍ରେ ସମୁଦାୟ 280ଟି ପଦବୀ ଖାଲି ରହିଛି। ମାସିକ ଷ୍ଟାଇପେଣ୍ଡ ରହିବ 7700 ଟଙ୍କା। ଇଲେକ୍ଟ୍ରିସିଆନ୍ ପାଇଁ ଆପଣଙ୍କ 240ଟି ପଦବୀ ଖାଲି ରହିଛି। ଇଲେକ୍ଟ୍ରୋନିକ୍ସ ମେକାନିକ୍ସରେ 40ଟି ପଦବୀ ଖାଲି ରହିଛି। ଇଲେକ୍ଟ୍ରିସିଆନ୍ ଟ୍ରେଡ଼୍ରେ ଯଦି ଆପଣ ITI କରିଛନ୍ତି ଇଲେକ୍ଟ୍ରିସିଆନ୍ ଟ୍ରେଡ଼୍ରେ, ତାହେଲେ ଆବେଦନ କରିପାରିବେ। ଇଲେକ୍ଟ୍ରୋନିକ୍ସ ମେକାନିକ୍ସ ପାଇଁ ଯଦି ITI କରିଛନ୍ତି ଇଲେକ୍ଟ୍ରୋନିକ୍ସ ମେକାନିକ୍ ଟ୍ରେଡ଼୍ରେ, ତାହେଲେ ଆପଣ ଆବେଦନ କରିପାରିବେ। ବୟସ ରହିଛି 30 ସେପ୍ଟେମ୍ବର 2022 ସୁଦ୍ଧା 18 ବର୍ଷରୁ ଉର୍ଦ୍ଧ୍ୱ ବୟସ ଆପଣଙ୍କର ହେଇଥିବା ଦରକାର। ଠିକ୍ ସେହିଭଳି ଆପଣଙ୍କ ଏଜୁକେସନ୍ କ୍ୱାଲିଫିକେସନ୍ ମଧ୍ୟ 30 ସେପ୍ଟେମ୍ବର 2022 ସୁଦ୍ଧା କମ୍ପ୍ଲିଟ୍ ହେଇଥିବା ଦରକାର ITI trade ପାଇଁ। ଠିକ୍ ସେଭଳି ଡିପ୍ଲୋମା କିମ୍ବା ଡିଗ୍ରୀ ପାଇଁ ଯଦି ଆବେଦନ କରିବାକୁ ଚାହୁଁଛନ୍ତି, ପ୍ରଥମେ ରହିଛି ଡିଗ୍ରୀ ଟ୍ରେଡ୍। ଡିଗ୍ରୀ ଆପ୍ରେଣ୍ଟିସ୍ ପାଇଁ ଆପଣଙ୍କର ମାସିକ ଷ୍ଟାଇପେଣ୍ଡ ରହିବ 9000 ଟଙ୍କା। ଇଲେକ୍ଟ୍ରିକାଲ ଅଥବା ଇଲେକ୍ଟ୍ରିକାଲ ଆଣ୍ଡ ଇଲେକ୍ଟ୍ରୋନିକ୍ସ ଇଞ୍ଜିନିୟରିଂରେ ନିଜ ଡିଗ୍ରୀ କମ୍ପ୍ଲିଟ୍ କରିଛନ୍ତି, ତାହେଲେ ଆପଣ ଆବେଦନ କରିପାରିବେ। ଏଥିରେ 55ଟି ପଦବୀ ଖାଲି ରହିଛି। ଠିକ୍ ସେଭଳି ଇଲେକ୍ଟ୍ରୋନିକ୍ସ ଆଣ୍ଡ ଟେଲିକମ୍ୟୁନିକେସନ୍ ଇଞ୍ଜିନିୟରିଂ ଅଥବା ଆପ୍ଲାଏଡ୍ ଇଲେକ୍ଟ୍ରୋନିକ୍ସ ଆଣ୍ଡ ଇନଷ୍ଟ୍ରୁମେଣ୍ଟେସନ୍ ଇଞ୍ଜିନିୟରିଂ କିମ୍ବା ଇଲେକ୍ଟ୍ରୋନିକ୍ସ ଆଣ୍ଡ କମ୍ୟୁନିକେସନ୍ ଇଞ୍ଜିନିୟରିଂରେ ଯଦି ଆପଣ ବିଟେକ୍ କମ୍ପ୍ଲିଟ୍ କରିଛନ୍ତି, ତାହେଲେ ଆପଣ ଆବେଦନ କରିପାରିବେ। ଏଥିରେ 15ଟି ପଦବୀ ଖାଲି ରହିଛି। ଇନଫର୍ମେସନ୍ ଟେକ୍ନୋଲୋଜି ଅଥବା କମ୍ପ୍ୟୁଟର ସାଇନ୍ସ ଇଞ୍ଜିନିୟରିଂରେ ଯଦି ବିଟେକ୍ କମ୍ପ୍ଲିଟ୍ କରିଛନ୍ତି, ତାହେଲେ ଆବେଦନ କରିବେ। ଏଥିରେ ଆପଣଙ୍କ 10ଟି ପଦବୀ ଖାଲି ରହିଛି। ଠିକ୍ ସେଭଳି ଡିପ୍ଲୋମା ପାଇଁ ଆପଣଙ୍କର ରହିଛି ଆପ୍ରେଣ୍ଟିସ୍ରେ ମାସିକ ଷ୍ଟାଇପେଣ୍ଡ 8000 ଟଙ୍କା। ଯଦି ଆପଣ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂରେ ଡିପ୍ଲୋମା କରିଛନ୍ତି, ତାହେଲେ ଆବେଦନ କରିବେ। ଏଥିରେ 125ଟି ପଦବୀ ଖାଲି ରହିଛି। ଇଲେକ୍ଟ୍ରୋନିକ୍ସ ଆଣ୍ଡ ଟେଲିକମ୍ୟୁନିକେସନ୍ ଇଞ୍ଜିନିୟରିଂ ଅଥବା ଆପ୍ଲାଏଡ୍ ଇଲେକ୍ଟ୍ରୋନିକ୍ସ ଆଣ୍ଡ ଇନଷ୍ଟ୍ରୁମେଣ୍ଟେସନ୍ ଇଞ୍ଜିନିୟରିଂରେ 20ଟି ପଦବୀ ଖାଲି ରହିଛି। ଠିକ୍ ସେଭଳି ଇନଫର୍ମେସନ୍ ଟେକ୍ନୋଲୋଜି ଅଥବା କମ୍ପ୍ୟୁଟର ସାଇନ୍ସ ଇଞ୍ଜିନିୟରିଂରେ ଯଦି ଆପଣ ଡିପ୍ଲୋମା କରିଛନ୍ତି, ଏଥିରେ ଆପଣଙ୍କ ସାତଟି ପଦବୀ ଖାଲି ରହିଛି। ଡିଗ୍ରୀ ଏବଂ ଡିପ୍ଲୋମା ଦୁଇଟାକୁ ମିଶାଇ ସମୁଦାୟ 232ଟି ପଦବୀ ଆପଣଙ୍କର ଖାଲି ରହିଛି। ନେକ୍ସଟ ରହିଛି ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା, ଯାହାକି ଅଲରେଡ଼ି ଆପଣଙ୍କୁ କହିଲି। କିନ୍ତୁ 30 ସେପ୍ଟେମ୍ବର 2022 ସୁଦ୍ଧା ଆପଣଙ୍କ ଏଜୁକେସନ୍ କ୍ୱାଲିଫିକେସନ୍ କମ୍ପ୍ଲିଟ୍ ହେଇଥିବା ନିହାତି ଦରକାର। ଆବେଦନ କେଉଁମାନେ କରିପାରିବେ? ଯେଉଁମାନେ ଓଡ଼ିଶା ଷ୍ଟେଟ୍ର ସ୍ଥାୟୀ ବାସିନ୍ଦା, ଓଡ଼ିଶା ଷ୍ଟେଟ୍କୁ ଆପଣ ବିଲଙ୍ଗ କରୁଥିବା ଦରକାର ଆବେଦନ କରିବା ପାଇଁ। ମିନିମମ୍ ବୟସ ଆପଣଙ୍କ 18 ବର୍ଷ ହେଇଥିବା ଦରକାର, ଯାହାକି 30 ସେପ୍ଟେମ୍ବର 2022 ସୁଦ୍ଧା 18 ବର୍ଷ ମିନିମମ୍ ବୟସ ଆପଣଙ୍କ ହେଇଥିବା ଦରକାର। ଅର୍ଥାତ୍ 18ରୁ ଅଧିକ ବୟସ ହେଲେ ଆପଣ ଆବେଦନ କରିପାରିବେ। ଯେଉଁ ପ୍ରାର୍ଥୀମାନେ ଅଲରେଡ଼ି ଗୋଟେ ବର୍ଷର ଆପ୍ରେଣ୍ଟିସ୍ କୋର୍ସ କରିଛନ୍ତି କିମ୍ବା ଗୋଟେ ବର୍ଷର ଯଦି ଆପଣଙ୍କ ଜବ୍ ଏକ୍ସପିରିଏନ୍ସ ରହିଛି, ତାହେଲେ ଆପଣ ଆବେଦନ କରିପାରିବେ ନାହିଁ। ନେକ୍ସଟ ରହିଛି ଆପଣଙ୍କର ଫାଇନାଲ୍ ମାର୍କସିଟ୍ ଏବଂ ସାର୍ଟିଫିକେଟ୍ ସବୁ 30 ସେପ୍ଟେମ୍ବର 2022 ସୁଦ୍ଧା ଆପଣଙ୍କ ପାଖରେ ରହିଥିବା ନିହାତି ଦରକାର। ଆବେଦନ କରିବା ଅନ୍ୟ ଗୋଟେ ମୁଖ୍ୟ ଜିନିଷ ଏଠି ରହିଛି, ଆପଣ ଯେଉଁଥିପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ଯଦି ଆପଣ ଡିଗ୍ରୀ ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି କିମ୍ବା ଡିପ୍ଲୋମା ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ଯେବେ ଆପଣ ପାସ୍ କରିଛନ୍ତି ଡିଗ୍ରୀ କିମ୍ବା ଡିପ୍ଲୋମା, ତାର 3 ବର୍ଷର ଅଧିକ ଗ୍ୟାପ୍ ହେଇଥିଲେ ଆପଣ ଆବେଦନ କରିପାରିବେ ନାହିଁ। ଅର୍ଥାତ୍ ଯେଉଁମାନେ ଏବେ ଆବେଦନ କରିବାକୁ ଚାହୁଁଛନ୍ତି ଡିଗ୍ରୀ କିମ୍ବା ଡିପ୍ଲୋମା ପାଇଁ, ଆପଣ 2019-20 କିମ୍ବା 20-21 ଅଥବା 21-22 ବ୍ୟାଚ୍ରେ ଯଦି ପାସ୍ କରିଛନ୍ତି, ତାହେଲେ ହିଁ ଆବେଦନ କରିପାରିବେ। ଆପ୍ରେଣ୍ଟିସ୍ ଟ୍ରେନିଂ ଆପଣ ଡିଗ୍ରୀ ଏବଂ ଡିପ୍ଲୋମା ଉଭୟ ପାଇଁ ଗୋଟେ ବର୍ଷ ଆପ୍ରେଣ୍ଟିସ୍ ଟ୍ରେନିଂ ରହିଛି। ଏଇଟା ଆପଣଙ୍କ ଚାକିରି ନୁହେଁ, ଆପଣଙ୍କ ଜବ୍ ଟ୍ରେନିଂ ଅଟେ, ଯାହାକି ଏଠି ଆପଣଙ୍କ ମେନସନ୍ ରହିଛି। ଆପଣଙ୍କର କେଉଁ କେଉଁ ଜାଗାରେ ଟ୍ରେନିଂ ରହିବ? ଓଡ଼ିଶାର ଯେଉଁ ଜାଗାରେ ଆପଣଙ୍କ ଓଡ଼ିଶାରେ ରହିଛି, ସବୁ ୟୁନିଟ୍ ରହିଛି, ସେଠି ଆପଣଙ୍କ ଟ୍ରେନିଂ ହେବାର ପସିବିଲିଟି ରହିଛି, ଯାହାକି ଏଠି ମେନସନ୍ ରହିଛି। ଯଦି ଆପଣଙ୍କର ମାର୍କସିଟ୍ CGPA କିମ୍ବା CPI କିମ୍ବା ଗ୍ରେଡ୍ ଆକାରରେ ରହିଛି, ପରସେଣ୍ଟେଜ୍ କନଭର୍ସେସନ୍ ସାର୍ଟିଫିକେଟ୍ ନିହାତି ଦରକାର ଆପ୍ଲାଏ କରିବା ପାଇଁ। ପ୍ରଥମେ କ୍ୟାଣ୍ଡିଡେଟ୍କୁ ମାର୍କ ବେସିସ୍ରେ ସର୍ଟଲିଷ୍ଟେଡ୍ କରାଯିବ। ସର୍ଟଲିଷ୍ଟେଡ୍ ପ୍ରାର୍ଥୀଙ୍କୁ ଡକୁମେଣ୍ଟ ଭେରିଫିକେସନ୍ ଏବଂ ଇଣ୍ଟରଭ୍ୟୁ ପାଇଁ ଡକାଯିବ। ଆବେଦନ ପାଇଁ ଏଠି ଡାଇରେକ୍ଟ ଲିଙ୍କ୍ ରହିଛି। ଏହି ଲିଙ୍କରେ କ୍ଲିକ୍ କରି ଆପଣ ସିଧାସଳଖ ଆବେଦନ କରିପାରିବେ। ଠିକ୍ ସେହିଭଳି ITI ପାଇଁ ଆପଣଙ୍କର ରହିଛି। ବୟସ କଥା ଅଲରେଡ଼ି ମୁଁ ଆପଣଙ୍କୁ କହିଲି। ଏଠି ମଧ୍ୟ ମେନସନ୍ ରହିଛି, ITI trade ଯଦି ଆପଣ ITI 2019-20 କିମ୍ବା 20-21 ଅଥବା 21-22 ବ୍ୟାଚ୍ରେ କମ୍ପ୍ଲିଟ୍ କରିଛନ୍ତି, ତାହେଲେ ଆବେଦନ କରିପାରିବେ। ITI ଟ୍ରେଡ଼୍ରେ ମଧ୍ୟ ଆପ୍ରେଣ୍ଟିସ୍ ଆପଣଙ୍କ 12 ମାସ ଅଥବା ଗୋଟେ ବର୍ଷର ଟ୍ରେନିଂ ରହିଛି। ନେକ୍ସଟ ରହିଛି ଆପଣ ଆପ୍ରେଣ୍ଟିସ୍ ଓଡ଼ିଶାର ଯେକୌଣସି ଜାଗାରେ ଓପିଟିସିଏଲ୍ର ଯେଉଁ ୟୁନିଟ୍ ରହିଛି, ସେଠି ଆପଣଙ୍କ ଟ୍ରେନିଂ ରହିବ। ଏହା କେବଳ ଆପଣଙ୍କ ଆପ୍ରେଣ୍ଟିସ୍ ଅଟେ, ଜବ୍ ପାଇଁ ଏଇଟା ଗ୍ୟାରେଣ୍ଟି ନୁହଁ। ଏଇଟା କେବଳ ଆପ୍ରେଣ୍ଟିସ୍ ଟ୍ରେନିଂ ଅଟେ, ଯାହାକି ଏଠି ଆପଣଙ୍କର ମେନସନ୍ ରହିଛି। ITIରେ ମଧ୍ୟ ସିଲେକ୍ସନ୍ ପ୍ରୋସେସ୍ ଠିକ୍ ସେଭଳି ରହିଛି। ଆପଣଙ୍କ ପରସେଣ୍ଟେଜ୍ ମାର୍କ ନିହାତି ଦରକାର। ପ୍ରଥମେ ପରସେଣ୍ଟେଜ୍ ବେସିସ୍ରେ କ୍ୟାଣ୍ଡିଡେଟ୍କୁ ସର୍ଟ ଲିଷ୍ଟେଡ଼ କରାଯିବ। ତାପରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ଏବଂ ଇଣ୍ଟରଭ୍ୟୁ ପାଇଁ ଡକାଯିବ। ଆପଣ ଆବେଦନ ପାଇଁ ଡାଇରେକ୍ଟ ଲିଙ୍କ୍ ଏଠି ଦିଆଯାଇଛି। ଏ ଲିଙ୍କରେ କ୍ଲିକ୍ କରି ଆପଣ ITI ପାଇଁ ଯଦି ଆବେଦନ କରିବାକୁ ଚାହୁଁଛନ୍ତି ଆପ୍ରେଣ୍ଟିସ୍ ପାଇଁ, ତାହେଲେ ଆବେଦନ କରିପାରିବେ। ଆପଣ ଅଲରେଡ଼ି ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଏକ୍ସଟେଣ୍ଡ ହେଇକି ଲାଷ୍ଟ ଡେଟ୍ ରହିଛି ଆପଣଙ୍କ 18 ଡିସେମ୍ବର 2022, 12 ଘଣ୍ଟିକା ସମୟରେ, ଦିନ 12 ଘଣ୍ଟିକା ସମୟ ଲାଷ୍ଟ ଡେଟ୍ ରହିଛି। ତେଣୁ ଆପଣ ଆଜି ଯଥାଶୀଘ୍ର ଆବେଦନ କରିଦିଅନ୍ତୁ। ଆବେଦନ କରିବା ପାଇଁ ଡାଇରେକ୍ଟ ଲିଙ୍କ୍ ମୁଁ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେବି, ଯେଉଁଠି କ୍ଲିକ୍ କରି ଆପଣ ସିଧାସଳଖ ଆବେଦନ କରିପାରିବେ। ଭିଡ଼ିଓ ଡେସ୍କ୍ରିପସନ୍ରେ PDF ଲିଙ୍କଟି ମଧ୍ୟ ପାଇବେ। ଯଦି ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲକୁ ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଓଡ଼ିଶାରେ ବାହାରୁଥିବା ସମସ୍ତ ଭ୍ୟାକେନ୍ସିର ଅପଡ଼େଟ୍, ତା ସହିତ ରେଜଲ୍ଟ ଏବଂ ଆଡ଼ମିଟ୍ କାର୍ଡ଼ ଅପଡ଼େଟ୍ ମଧ୍ୟ ଆପଣ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଆଜି ପାଇଁ ଏତିକି, ଧନ୍ୟବାଦ।